ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଜବରଦଖଲ ଉଚ୍ଛେଦ କରିବାକୁ ଯାଇ ମିଳିଲା ଗ୍ୟାସ୍ ସିଲିଣ୍ଡର। ଭୁବନେଶ୍ବର ଶ୍ୟାମପୁର ଅଞ୍ଚଳରେ ବିଡିଏର ଜୋରଦାର ଉଚ୍ଛେଦ। ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ, ବ୍ୟାପକ ଫୋର୍ସ ମୁତୟନ। ଜବରଦଖଲ ଉଚ୍ଛେଦ ବେଳେ ଅଧିକାରୀଙ୍କ ଆଖି ଖୋସି ହୋଇଗଲା, କାରଣ ବାହାରେ ସିଲିଣ୍ଡର ପାଇଁ ଲୋକେ ମୁଣ୍ଡଫଟା ଖରାରେ ଲମ୍ବା ଲାଇନ୍ ଲଗାଉଥିବା ବେଳେ ବସ୍ତିରୁ ମିଳିଲା ଶହ ଶହ ସିଲିଣ୍ଡର। ଭୁବନେଶ୍ବର ଶ୍ୟାମପୁରରେ ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଜବତ ହୋଇଛି ବିପୁଳ ପରିମାଣର ଗ୍ୟାସ୍ ସିଲିଣ୍ଡର। କେବଳ ଗୋଟିଏ ଘରୁ ଶତାଧିକ ଏଲ୍ପିଜି ସିଲିଣ୍ଡର ଠାବ ହୋଇଛି। ଏଥିସହ ଆଖି ପିଛୁଳାକେ ମାଟିରେ ମିଶିଛି ବଡ଼ ବଡ଼ ଘର। ପ୍ରାୟ 68 ଏକର ଜମିରେ ଥିବା ଏହି ଜବରଦଖଲ ଉଚ୍ଛେଦ କରାଯାଉଛି। ଏହି ଉଚ୍ଛେଦ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ନାଇଁ, ସେମିତି କିଛି ବିଶେଷ ଅସୁବିଧା ହେଇନି। ଲୋକମାନେ ଯେହେତୁ ତାଙ୍କର ଘର ଏଭିକ୍ସନ୍ କରାହେଉଛି, ଟିକେ ଆନଏଡ୍ ହେଉଛନ୍ତି, ଫିର୍ ବି ସେମିତି କଣ୍ଟ୍ରୋଲ ଭିତରେ ଅଛନ୍ତି। ଆମେ ଏଠି ଆରାଉଣ୍ଡ 10 ପ୍ଲାଟୁନ୍ ଫୋର୍ସ, 50 ଅଫିସର, ବିଡିଏର ସମସ୍ତ ସିନିୟର ଅଫିସର ମାନେ, ତାଙ୍କ ଷ୍ଟାଫ୍ ସମସ୍ତେ ଆମେ ଅଛୁ। ପିସଫୁଲି ବର୍ତ୍ତମାନ ସୁଦ୍ଧା ଚାଲିଛି। ଛୋଟ ଛୋଟ ଟିକେ ପ୍ରୋଟେଷ୍ଟ ହେଉଛି, ଯେଉଁମାନେ ଯେହେତୁ ତାଙ୍କର ଘର ଫର ଏଭିକ୍ସନ୍ କରାଯାଉଛି, ଟିକେ ପ୍ରୋଟେଷ୍ଟ ହେଉଛି। ଯେଉଁଟା ଗ୍ୟାସ୍ ଟ୍ୟାଙ୍କ ମିଳୁଛି, ଆମେ ସପ୍ଲାଇ ଡିପାର୍ଟମେଣ୍ଟକୁ ଇନଫର୍ମ କରିଦେଇଛୁ। ସେମାନେ ଆସିକି ଭେରିଫାଇ କରିବେ ୱେଦର that genuine କି କିଏ ଇଲିଗାଲି ରଖିଛି, ଏଇଟା ସେମାନେ ଦେ will verify. ଆମେ ତାଙ୍କୁ ଇନଫର୍ମ କରିଦେଇଛୁ ସପ୍ଲାଇ ଡିପାର୍ଟମେଣ୍ଟକୁ।
ଆମର ଟୋଟାଲ ଶ୍ୟାମପୁର ମୌଜାରେ ଆମର ବିଡିଏର ଓନ୍ ଲ୍ୟାଣ୍ଡ 68.445 ଏକର ଉପରେ ଯେଉଁ ଜବରଦଖଲ ଅଛି, ସେଗୁଡ଼ାକ ଆମର ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏଟା ବିଡିଏର ଓନ୍ ଲ୍ୟାଣ୍ଡ ଆଉ ଏଠି ଇଲିଗାଲି ସେମାନେ ସବୁ ରହିଛନ୍ତି, ତାଙ୍କୁ ଡ୍ୟୁ ପ୍ରୋସିଜିଅର ଫଲୋ କରାହେଇକି ଏଭିକ୍ସନ୍ କରାଯାଉଛି।
ବିଡିଏର 150 ଜଣିଆ ଟିମ୍ ବି ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 10ଟି ଜେସିବି ଉଚ୍ଛେଦ କାମରେ ଲାଗିଛନ୍ତି। ଏହି ସରକାରୀ ଜାଗାକୁ ଦୀର୍ଘ ବର୍ଷ ହେବ ଜବରଦଖଲ କରି ମାଡ଼ି ବସିବା ସହ ବହୁ ସ୍ଥାୟୀ ନିର୍ମାଣ ବି କରାଯାଇଛି। ହେଲେ ଏବେ ଆକ୍ସନ ମୁଡ୍କୁ ଆସିଛି ବିଡିଏ। ଆଜିଠୁ 3 ଦିନ ଧରି ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ସିଏ ତ ଆମକୁ ଆଣିକି ଦେଲେ, ଆମେ କ'ଣ ଆଉ ଜାଣିଛୁ ସେଗୁଡ଼ା? ଆମକୁ ତ ମିଳିଲା ସରକାର, ଆମେ ନେଇ ଆଇଲୁ। ଆମେ ଜାଣିଛୁ ସରକାର ଆହୁରି ତ ବସ୍ତି ବସୁଛି ନା, ବସ୍ତି ଅଛି ନା। ଏଇଠି ମୁଁ କାମ କରେ, ଲେବର କାମ କରେ। ଆଉ ଆମେ ଆଉ କ'ଣ ପଟ୍ଟା କରା ଜାଗା କିଣିପାରିବୁ ଦିନକୁ 300-400 ଟଙ୍କା ରୋଜଗାର କରିକି?
ବିଡିଏ ପାଖରେ କିଛି ଅର୍ଡ଼ର ଅଛି ଆଜ୍ଞା? ଆଜିକାଲି ସରକାରୀ କି ମନୋପଲି ଚାଲିଛି ଆଜ୍ଞା, ଗରିବ ଲୋକଙ୍କ ଉପରେ କି ମାନେ ଅତ୍ୟାଚାର, ଆପଣ ନିଜେ ଦେଖନ୍ତୁ। ଅର୍ଡ଼ର ମୁଁ ଦେଖାଉଛି, ସ୍ଥିତିବନ ଦଲିଲ ଦେଖାଉଛି, ସ୍ଥିତି 80 ଏକର ଜାଗା ଉପରେ। ହାଇକୋର୍ଟରେ ଆମର ଚ୍ୟାଲେଞ୍ଜ ହେଇଛି, status maintain possession not to be disturb till end of the case. High court order ବି ମାନୁନାହାନ୍ତି ଆଜ୍ଞା।
ବିଜେଡି ଅମଳରେ ନେତାଙ୍କ ଛତ୍ରଛାୟା ତଳେ ରହି ବହୁ ଜମି ମାଫିଆ ରାଜଧାନୀ ଛାତି ଉପରେ ଏହି ଜାଗା ସବୁ ମାଡ଼ି ବସିଥିଲେ। ଏବେ ବିଜେପି ବଡ଼ ଆକ୍ସନ ନେବା ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।